ବିଭିନ୍ନ ବେଶ ମାଆଙ୍କର କରାଯାଉଛି। କେବଳ କଟକ ଚଣ୍ଡୀ ଏବଂ ଗଡ଼ଚଣ୍ଡୀ ନୁହଁ, ବିଭିନ୍ନ ଶକ୍ତିପୀଠ କଟକରେ ଯେଉଁ ରହିଛି ସବୁଠି ମାଆଙ୍କର ବିଶେଷ ରୀତିନୀତି ଅନୁସାରେ ପୂଜା କରାଯିବା ସହିତ ମାଆଙ୍କୁ ବିଭିନ୍ନ ବେଶରେ ପୂଜା କରାଯାଉଛି। ଏବଂ ଆମ ସହିତ ଅଛନ୍ତି ଗଡ଼ଚଣ୍ଡୀ ମନ୍ଦିରର ପୂଜକ ଏବଂ ଆଜି ଗଜଲକ୍ଷ୍ମୀ ବେଶରେ ମା ଗଡ଼ଚଣ୍ଡୀ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆମେ କଥା ହେବା ପୂଜକଙ୍କ ସହିତ। ନନା, ଆଜି କ'ଣ ଥିଲା ବିଶେଷ ରୀତିନୀତି ଅନୁସାରେ ମାଆଙ୍କର ପୂଜାର୍ଚ୍ଚନା କରାଯାଇଛି ଏବଂ ମା ଆଜି ଗଜଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି?
ଆଜି ପୂଜାର ଷୋଡ଼ଶ ଦିବସ, ପୂଜାର ଆଜି ଷଷ୍ଠ ଦିବସ। ଆଜି ମାଆଙ୍କର ଆଜି ଗଜଲକ୍ଷ୍ମୀ ବେଶରେ ଆଜି ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ସକାଳୁ ଆମର ମଙ୍ଗଳା ଆଳତୀ ଅବକାଶ ଏବଂ ତାପରେ ଠାକୁରାଣୀଙ୍କର ବେଶ ହୋଇଥିଲା। ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଦ୍ୱାରପାଳ ପୂଜା ଏବଂ ଶାଲା ପୂଜା ହୋଇ ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା କରାଯିବ। ଭଗବତୀଙ୍କୁ ଷୋଡ଼ଶ ଉପଚାର ପୂଜା କରାଯିବ। ସପ୍ତଶତୀ ଚଣ୍ଡୀ ପାଠ କରାଯାଉଛି ଏବଂ ରାତ୍ରି କାଳରେ ସପ୍ତଶତୀ ଚଣ୍ଡୀ ମନ୍ତ୍ରରେ ହବନ କରାଯାଉଛି ଏବଂ ସକାଳ ବେଳା ରୁଦ୍ରାଭିଷେକ, ବନଦୁର୍ଗା ମନ୍ତ୍ର ଜପ କରାଯାଉଛି ଏବଂ ମା ଆଜି ଗଜଲକ୍ଷ୍ମୀ ବେଶରେ ଦର୍ଶନ ଦେଇ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ନା, ଏହି ସମୟରେ ବା ଷୋଡ଼ଶ ଉପଚାର ଯେତିକିବେଳେ ପୂଜା ଚାଲିଥାଏ, ଏଇ 16 ଦିନ ଯାକ ଯେଉଁ ନବଦିନାତ୍ମକ ପୂଜା ମଧ୍ୟ ହୁଏ, ଭକ୍ତମାନେ ଦର୍ଶନ କରିବା ଦ୍ୱାରା ଗୋଟେ ବିଶ୍ୱାସ ରହିଛି ସବୁ ମନସ୍କାମନା ପୂର୍ଣ୍ଣ ହୁଏ ତାଙ୍କର।
ଇଏ ଠାକୁରାଣୀଙ୍କର ପାର୍ବଣ ପୂଜା, ଏ ବିଶେଷ ପୂଜା କରାଯାଏ। ଏ ଷୋଡ଼ଶ ଦିନାତ୍ମକ ପୂଜା ଭିତରେ ଆଜି ହେଲା ଷଷ୍ଠ ଦିବସ। ଏହା ଭିତରେ ନବରାତ୍ର ଅନ୍ତର୍ଗତ ଅଛି ଏବଂ ଏହି ସମୟରେ ମା ଜାଗ୍ରତ ଥାଆନ୍ତି। ଯେଉଁ ଭକ୍ତମାନେ ଏହି ସମୟରେ ମାଆଙ୍କୁ ନିଜର ଦୁଃଖ କଷ୍ଟ ଜଣାନ୍ତି, ମା ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
2 ବର୍ଷ ଧରି ଆସିପାରୁନଥିଲେ ଭକ୍ତମାନେ, ପୁଣି ଆଜି ଆସିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ଯଦିଓ ଆପଣ ପୂର୍ବରୁ ପୂଜାର୍ଚ୍ଚନା କରୁଥିଲେ, କିନ୍ତୁ ଭକ୍ତମାନେ ଆସିପାରୁନଥିଲେ। ଭକ୍ତ ଭଗବାନଙ୍କ ମିଳନ ହେଇପାରିଲା।
2 ବର୍ଷ କାଳ ଯେଉଁ କୋଭିଡ଼ ହେଇଥିଲା, ଭକ୍ତମାନେ ଘରେ ରହି ନିଜର ପୂଜା ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ବର୍ତ୍ତମାନ କୋଭିଡ଼ ଚାଲିଯାଇଛି, ତେଣୁ ସମସ୍ତ ଭକ୍ତମାନଙ୍କ ମନରେ ଉତ୍ସାହ, ଉଦ୍ଦୀପନା ଏବଂ ଭକ୍ତି ଭାବରେ ସମସ୍ତେ ଆସି ମନ୍ଦିରରେ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି।
ଶୁଣୁଥିଲେ ଯାହା ପୂଜକ ଆମକୁ ସୂଚନା ଦେଉଥିଲେ କି ବିଭିନ୍ନ ରୀତିନୀତି ଅନୁସାରେ ମାଆଙ୍କର ପୂଜା କରାଯାଉଛି ଏବଂ ବିଶେଷ କରି ମାଆଙ୍କର ଆଜି ଗଡ଼ଚଣ୍ଡୀ ମନ୍ଦିରରେ ମାଆଙ୍କର ଆଜି ଗଜଲକ୍ଷ୍ମୀ ବେଶ କରାଯାଇଛି। ସେହିପରି ଚଣ୍ଡୀ ମନ୍ଦିରରେ ମାଆଙ୍କର ରାଜରାଜେଶ୍ୱରୀ ବେଶରେ ଆଜି ଦର୍ଶନ ଦେବେ। ଅନ୍ୟପଟେ ଆପଣ ଯେଉଁ ପଚାରୁଥିଲେ ବିଭିନ୍ନ ପୂଜା ମଣ୍ଡପ କଥା, ପୂଜା ମଣ୍ଡପରେ ମଧ୍ୟ ବ୍ୟାପକ ପ୍ରସ୍ତୁତି, କାହିଁକିନା ପ୍ରତିଟି ପୂଜା ମଣ୍ଡପ ଏଥର ଜାକଜମକରେ ପୂଜା କରିବ ବୋଲି କହିଛନ୍ତି ଏବଂ ଏକ ପ୍ରକାର ପ୍ରତିଯୋଗିତା ବିଭିନ୍ନ ପୂଜା ମଣ୍ଡପରେ କିଭଳି ମୂର୍ତ୍ତି ହେବ ଏବଂ ତୋରଣ କିପରି ହେବ, ଏଥିପାଇଁ ଶାନ୍ତି କମିଟି, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। କିପରି ଚଳିତ ଥର ଶାନ୍ତି ଶୃଙ୍ଖଳାରେ ଦଶହରା ପାଳନ କରାଯିବ।